ଘରେ ପଶିଲା ପାଣି, ଛାତରେ ଆଶ୍ରୟ ନେଲେ ପ୍ରସୂତି। ଖବର ପାଇ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ରୋଡ କ୍ଷେତ୍ରପାଳ ପ୍ରଧାନ ସାହିରେ ଜଣେ ପ୍ରସୂତି ଘର ଭିତରେ ପାଣି ପଶିଯିବାରୁ ଛାତ ଉପରେ ପରିବାର ଲୋକଙ୍କ ସହ ଆଶ୍ରୟ ନେଇଥିଲେ। 2 ଦିନ ଛାତ ଉପରେ ରହିବା ପରେ ଫୋନ୍ କରି ଅଙ୍ଗନବାଡ଼ି ଦିଦିଙ୍କୁ ଖବର ଦେଇଥିଲେ ପ୍ରସୂତି। ଏହା ଜାଣିବା ପରେ ଅଗ୍ନିଶମ ବାହିନୀ ବୋଟ୍ ଯୋଗେ ପ୍ରସୂତିଙ୍କ ଘର ନିକଟରେ ପହଞ୍ଚିଥିଲେ। ଏହାପରେ ପ୍ରସୂତି ଓ ପରିବାରର ଅନ୍ୟ ସଦସ୍ୟଙ୍କୁ ପାଣି ଘେରରୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସେହିପରି ପ୍ରଧାନ ସାହିରେ ବନ୍ୟା ପାଣିରେ ଫସିଥିବା କୁନି ଶିଶୁ ଓ ତା ମାଆକୁ ମଧ୍ୟ ଦେବଦୂତ ସାଜି ସୁରକ୍ଷିତ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ।
ଠିକ ଅଛ?
ଆଜ୍ଞା।
କେତେ ଦିନ ପାଣି ଭିତରେ, ଘର ଭିତରେ ପାଣି?
ଏଇ 2 ଦିନ ହବ ଥିଲୁ।
2 ଦିନ ହବ। ଘର ଛାତ ଉପରେ ରହୁଥିଲ?
ଆଜ୍ଞା। ସେଇଦିନ ଅଙ୍ଗନବାଡ଼ି ସବୁ ସାହାଯ୍ୟ କରିଛନ୍ତି।
ପାଖାପାଖି ଆମେ ଯେଉଁଠୁ ବୋର୍ଡ଼ ଲଗେଇଲୁ, ସେଠୁ ପାଖାପାଖି 400ରୁ 600 ମିଟର ଦୂର ତାଙ୍କ ଘର ଅଛି। ଯାଇ ପହଞ୍ଚିବା ଭିତରେ ପାଣି ପାଖାପାଖି 2, 3, 4 ଫୁଟ ତାଙ୍କ ଘରେ ବୁଡ଼ି ଅଛି ଓ ସେମାନଙ୍କୁ ବାହାର କଲୁ। ସେଇଥିରେ ଥିଲେ ଲେଡ଼ିଜ୍ ଥିଲେ, ଜଣେ ଓଲ୍ଡ ଲେଡ଼ି ଥିଲେ, 2 ଜଣ ଛୁଆ ଥିଲେ ଆଉ 2 ଜଣ ଲେଡ଼ିଜ୍ ଥିଲେ। ସେ ଭିତରେ ଜଣେ ପ୍ରେଗନେଣ୍ଟ ଲେଡ଼ି ଥିଲେ ଓ ସେମାନଙ୍କୁ ଆଣିକି ସୁରକ୍ଷିତ ଭାବରେ ଆମେ ଏଠି ସ୍ଥଳରେ ଏଭାକୁଏସନ୍ କଲୁ।
4 ଦିନ ହେଲା ପାଣି ଘେର, ଗୋରୁ ଗାଈ ପଦାକୁ ଯାଇପାରୁନାହାନ୍ତି, କୁଣ୍ଡା ନାହିଁ କି ନଡ଼ା ନାହିଁ, କିଛି ନାହିଁ, ରିଲିଫ୍ ନାହିଁ। ଏଥିରେ 80 ଭାଗ ଗରିବ ଶ୍ରେଣୀୟ ଲୋକ, କୌଣସି ରିଲିଫ୍ ପହଞ୍ଚି ନା ଚୁଡ଼ା ନା ଚାଉଳ ନା ରନ୍ଧା ଖାଦ୍ୟ ନା ମେଡ଼ିସିନ ନା ଗୋ ଖାଦ୍ୟ କିଛି ପହଞ୍ଚିନି ଏପର୍ଯ୍ୟନ୍ତ।
ଭୁବନେଶ୍ୱର ଉପକଣ୍ଠରେ ପଶିଲା ବନ୍ୟା ପାଣି। ସହରୀ ବନ୍ୟାରେ ଅସ୍ତବ୍ୟସ୍ତ ଜନଜୀବନ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ କୁହାକଣ୍ଟିଳ ଅଞ୍ଚଳରେ ପଶିଛି ବନ୍ୟା ପାଣି। ଘରେ ବାହାରେ ସବୁଠି ବନ୍ୟା ପାଣି ଜମି ରହିଛି। କେଉଁଠି ଅଣ୍ଟାଏ ତ ଆଉ କେଉଁଠି ମୁଣ୍ଡ ଉପରେ ପାଣି ବହୁଛି। ବାହାର କଥା ଛାଡ଼ନ୍ତୁ, ଘର ଭିତରେ ଆପାର୍ଟମେଣ୍ଟରେ 3ରୁ 4 ଫୁଟ ଉଚ୍ଚର ବନ୍ୟା ଜଳ ଲହଡ଼ି ମାରୁଛି। ଯୁଆଡ଼େ ଅନେଇଲେ ଦିଶୁଛି ମୁଣ୍ଡ ଟେକି ଠିଆ ହୋଇଥିବା ଆପାର୍ଟମେଣ୍ଟ ଓ କିଛି ଗଛ। ଆପାର୍ଟମେଣ୍ଟକୁ ଯିବା ରାସ୍ତା ଉପରେ ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି। କେଉଁ କେଉଁ ଆପାର୍ଟମେଣ୍ଟରେ ପାଣି ପଶିଯାଇଥିବାର ଖବର ମଧ୍ୟ ମିଳିଛି। ସ୍ଥିତି ଏମିତି ହୋଇଛି ଯେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଅନେକ ଲୋକ ଘର ଛାଡ଼ି ସମ୍ପର୍କୀୟଙ୍କ ଘରକୁ ମଧ୍ୟ ପଳାଉଥିବା ଦେଖିବାକୁ ମିଳିଛି।
ସକାଳ 5ଟାରୁ ମୁଁ ଉଠିକି ଆସିଲା ପରେ ପାଣି ଘରେ ଘରେ ପାଣି ପଶିଯାଇଛି, ଯାହାକି ଲୋକ ରୋଷେଇ କରିବା ପାଇଁ ପାଣି ନାହିଁ। ବର୍ତ୍ତମାନ ଚୁଲି ଜାଳ କିଛି ତାଙ୍କର ସବୁ ଧୋଇଯାଇଛି, ଘରେ ଭିତରେ ପାଣି, ଗାଁକୁ ଆସିଲା ମାତ୍ରେ ପାଣି।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଶ୍ରୀମା ଶତପଥୀ ଓ ସତ୍ୟଜିତ ଶରଣଙ୍କ ରିପୋର୍ଟ, କନକ ନ୍ୟୁଜ୍।